ଅବକ୍ଷୟୀ ଲୋକଚରିତ୍ର, ପଶ୍ଚିମା ସଂସ୍କୃତିର ହନୁକୀକରଣରେ ଆମେ ନିଜର ମୌଳିକତା ଆମେ ହରେଇଛେ। ଆଜି ପବିତ୍ର ଏ ମହାପର୍ବ ଦୀପାବଳିକୁ ଆମେ ଚାଇନା ବାଣ ଫୁଟେଇବା ଦିବସ ଭାବେ ପାଳନ କରୁଛେ, ଚିକି ଚିକି ଦିବସ ଭାବେ ପାଳନ କରୁଛେ। ତୈଳ ମର୍ଦ୍ଦନ କରିବା ପାଇଁ ବିଭିନ୍ନ ଉଚ୍ଚ ପଦାଧିକାରୀମାନଙ୍କୁ ମିଠା ବା ଉପହାର ଦେବାର ଦିବସ ପାଳନ କରୁଛେ। ପ୍ରକୃତରେ ଏଇ ଦିବସ ହେଉଛି ସମଗ୍ର ଭାରତବର୍ଷର ଏକ ଜାତୀୟ ମହାପର୍ବ। ଏ ଯୁଗେ ଯୁଗେ ପାଳନ ହେଇଛି। ସତ୍ୟ, ତ୍ରେତୟା, ଦ୍ୱାପର ସବୁ ଯୁଗରେ ଏ ମହାପର୍ବ ପାଳନ ହେଇଛି। ଏ ଏକମାତ୍ର ପର୍ବ ଯେଉଁ ପର୍ବର ଅବଧି ଏପର୍ଯ୍ୟନ୍ତ ନିର୍ଣ୍ଣୟ କରାଯାଇନି। ଯେଭଳି ଭାବରେ ସତ୍ୟ ଯୁଗରେ ମହାଦାନୀ ବଳିକୁ ପାତାଳକୁ ଠେଇବା ପାଇଁ ତିନି ପାଦ ଭୂମି ମାଗିବା, ବ୍ରାହ୍ମଣ ବେଶରେ ଆସି ଭଗବାନ ଭୂମି ମାଗିବା ଏବଂ ତାଙ୍କୁ ଚାପିଦେବା ପାତାଳକୁ, ତାର ଅନୁରୋଧରେ ବର୍ଷକେ ଗୋଟିଏ ଦିନ ଆଜିର ତିଥିରେ ସେ ପୃଥିବୀ ପୃଷ୍ଠକୁ ଆସିବ, ତାକୁ ସ୍ୱାଗତ କରିବା ପାଇଁ ଯେଉଁ ଦିବସ, ତାକୁ ଦୀପାବଳି କୁହାଯାଏ। ନରକା ରାକ୍ଷସକୁ ଶ୍ରୀକୃଷ୍ଣ ବଧ କରିଥିବା ଦିବସକୁ ଦୀପାବଳି କୁହାଯାଏ। ଏପରିକି ତ୍ରେତୟା ଯୁଗରେ ରାବଣକୁ ବଧ କରିକିରି ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିବା ବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ଦୀପ ଉତ୍ସବ, ତାକୁ କୁହାଯାଏ। ଋଗ୍ବେଦରେ ଭିନ୍ନ ଏକ ପ୍ରଥା ରହିଛି। ଆଉ ବିଶେଷ କରି ଆମେ ଓଡ଼ିଆମାନେ ହେଉଛୁ କୃତଜ୍ଞତା ଆଧାରିତ ମହାପର୍ବ। ଏଇ ମହାପର୍ବରେ ଆମେ ଆମର ପୂର୍ବପୁରୁଷମାନଙ୍କୁ ସ୍ମରଣ କରିଥାଏ। ସେଥିପାଇଁ ଆମର ଯେତେବେଳେ ଆଜିର ପର୍ବରେ ଆମେ ପୟାଶ୍ରାଦ୍ଧ ଦେଇ ଆମେ ବଡ଼ ବଡ଼ିଆଙ୍କୁ ଡାକେ, କାରଣ ଆମର ପିତା ପ୍ରପିତାମହ, ବୁଧ ପ୍ରପିତାମହ, ଅଶ୍ୱିନୀ ପ୍ରପିତାମହ ପରେ ଯେଉଁମାନେ ରହିଲେ ତାଙ୍କୁ କୁହନ୍ତି ବଡ଼ ବଡ଼ୁଆ। ଆମେ ଆଜି ଆମେ ପିତାଙ୍କୁ ଶ୍ରାଦ୍ଧ ଦିଏ, ପାର୍ବଣ ଶ୍ରାଦ୍ଧ, ସାମ୍ବତ୍ସରିକ ଶ୍ରାଦ୍ଧ, ମଉଳା ଶ୍ରାଦ୍ଧ ଦିଏ। ମାତ୍ର ପୂର୍ବପୁରୁଷମାନଙ୍କୁ ଆଜିର ଦିନରେ ଆମେ ଶ୍ରାଦ୍ଧ ଦେଇ, କାରଣ ସେମାନଙ୍କ ଯୋଗୁଁ ଆମେ ଆଜି ଅଛୁ, କୃତଜ୍ଞତା ଆଧାରରେ। ସେତେବେଳେ ଆମେ କ'ଣ କହୁ? ସୁର ଲୋକ ପରିତେଜಂ ଆଗତ ଯେ ମହାଳୟା ଉଜ୍ଜଳମ ଜ୍ୟୋତିଷା ଭଟ ସୁଖେ ଯାନ୍ତୁ ପିତାମହ। ଆମେ ତାଙ୍କୁ ପୟା ଶ୍ରାଦ୍ଧ ଦେଉ। କାଉଁରିଆ କାଠିରେ ଆମେ ଦୀପ ଜାଳିକି ଆଲୋକ ଦେଖାଇ କହୁ, ବଡ଼ ବଡ଼ୁଆ ହେ, ବଡ଼ ବଡ଼ୁଆ ହେ, ଅନ୍ଧାରେ ଆସି ଆଲୁଏ ଯା, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀମନ୍ଦିରରେ ଶ୍ରୀ ମହାପ୍ରସାଦ ଖାଇ ଆମକୁ ଅମୃତ ଦୃଷ୍ଟିରେ ଚାହିଁଥା। ଆଜି ତ ଓଡ଼ିଶାରୁ ଯେଉଁଟା କାଉଁରିଆ ଚାଷ, ଝୋଟ ଚାଷ ଥିଲା ଓଡ଼ିଶାର ଏକ ବଡ଼ ଚାଷ, ଆଜି ତ ସେ ଚାଷ ନାହିଁ, କାଉଁରିଆ କାଠି ନାହିଁ, ଜାଳିବେ କେଉଁଥିରେ? ତାକୁ ଆମେ ହଜେଇ ସାରିଲାଣି, ଆମେ ସବୁ ହଜେଇ ସାରିଲାଣି। ଏବଂ ବର୍ତ୍ତମାନ ଗୋଟେ କେଉଁଠୁ ଆସିଛି ହାପି, ସେ ସବୁଥିରେ ଲାଖି ଯାଉଛି, happy Dussehra, happy Raja, happy birthday, happy ଅମୁକ, ହାପି ଦିୱାଲି। ହାପି ତ ଗୋଟେ ଲାଖି ଯାଇଛି, ଏବେ ପରସ୍ପର ହାପି ଦିୱାଲି କୁହାଯାଉଛି। ତେଣୁ ଆମେ ଯେଉଁ ଅନୁକରଣ ପ୍ରିୟ ନ ହେଇକିରି ହନୁକରଣ ପ୍ରିୟ ହେଇକିରି ମାଙ୍କଡ଼ିଆ ଚରିତ୍ର ଆମର ଦେଖାଦେଇଛି, ଯାହାଫଳରେ ଦୀପାବଳିର ମହତ୍ତ୍ୱ ଆମେ ଭୁଲି ଯାଉଛେ। ଆଜିର ଯେଉଁ ମହତ୍ତ୍ୱ ଦିବସ, ପୂର୍ବପୁରୁଷମାନେ ଆସିଥାନ୍ତି ଆଜି, ସେମାନଙ୍କର ପରବର୍ତ୍ତୀ ପିଢ଼ି କେମିତି ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ବଡ଼ ବଡ଼ୁଆ ଡାକୁ। ଆଜି ନାହିଁ, ସେସବୁ କଥା ନାହିଁ। ଆଜି କିଭଳି ଭାବରେ ଚାଇନା ବାଣ ଫୁଟିବ, ଚାଇନା ଆଲୁଅ ଜଳ ଜଳ ହେଇକି ଦେଖାଯିବ, ଇଏ ହେଉଛି ଆଜିର ପର୍ବ। ଏ ପର୍ବ ହେଉଛି ମହାପର୍ବ, ମହୋତ୍ସବ। ଏ ପର୍ବର ଇତିହାସ ମଧ୍ୟ ବ୍ୟାପକ। ସତ୍ୟ, ତ୍ରେତୟା, ଦ୍ୱାପର ସବୁ ଯୁଗରେ ଏ ପର୍ବର ସ୍ଥିତି ଅଛି। ଆଜି ଦିନରେ ଗୁପ୍ତ ଯୁଗରେ ବିକ୍ରମାଦିତ୍ୟ ଆଜି ସିଂହାସନ ଆରୋହଣ କରିଥିବାରୁ ଗୁପ୍ତାବ୍ଦ ଆଜି ଆରମ୍ଭ ହୁଏ ଏବଂ ତାକୁ ଆଲୋକିତ କରାଯାଏ। ଆକବରଙ୍କ ସମୟରେ ମଧ୍ୟ ତାଙ୍କର ଏ ସିଂହାସନ ଆରୋହଣ କରିଥିବାରୁ ସେ ଦିନକୁ ଆଲୋକର ପର୍ବ କରିଦିଆଯାଏ। ସବୁ ଧର୍ମରେ ଜୈନମାନଙ୍କର, ମହାବୀର ଜୈନଙ୍କର ଆଜି ମହାପ୍ରୟାଣ ଦିବସ। ଜୈନମାନେ ଆଜିର ଦିବସରେ ଦୀପ ଜାଳି ମହାବୀରଙ୍କୁ ସେମାନେ ବିଦାୟ ଦିଅନ୍ତି, ତାଙ୍କ ଆତ୍ମାକୁ ଶାନ୍ତି କରିବା ପାଇଁ ତାଙ୍କ ଉଦ୍ଦେଶ୍ୟରେ ଆଜି ଆଲୋକ ପ୍ରଦାନ କରନ୍ତି। ତେଣୁ ବହୁବିଧ ଦୃଷ୍ଟିକୋଣରୁ ଦୀପାବଳି ମହାପର୍ବ ଦୀପାବଳି, ଆମେ ଆମର ମୌଳିକତା ଭୁଲି ହାପି ଦୀପାବଳିକୁ ପହଞ୍ଚିଗଲାଣି। ହାପି ଦୀପାବଳି ନୁହଁ ମଧ୍ୟ, ହାପି ଦିୱାଲିରେ ପହଞ୍ଚିଗଲାଣି। ଯେଭଳି ଭାବରେ ଦୁଇ ଜଣ ବେପାରୀ ଏ ଯେଉଁ ବୋଲ ବମ୍ ବମ୍ କରୁଥିଲେ, ଆଜି ଅନୁକରଣ କରିକିରି ଆମେ ହଜାର ହଜାର ସଂଖ୍ୟାରେ ବୋଲ ବମ୍ ବମ୍ ଚାଲିଛି, ସେମିତି ଆମେ ବର୍ତ୍ତମାନ ଚାଇନା ବାଣ ଫୁଟେଇବାର ପ୍ରତିଯୋଗିତାରେ ଆମେ ଦେଖିଛେ ଗତକାଲି ଯାହା ହେଲା, ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଅଯୋଧ୍ୟା ଆଗମନ, ତାକୁ ସ୍ୱାଗତ, ତାଙ୍କ ରାଜତିଳକ। ଗତକାଲି ତ ପ୍ରଧାନମନ୍ତ୍ରୀ ଅଯୋଧ୍ୟାରେ ଯେଭଳି ଭାବରେ ସୌନ୍ଦର୍ଯ୍ୟ କରିଛି ଆମେ ଦେଖିଲେ। ତେଣୁ ଇଏ ହେଉଛି ମହାପର୍ବ। ଏ ପର୍ବର ମହତ୍ତ୍ୱ ଅତି ପ୍ରତିପାଦିତ ହୁଏ, କାରଣ ଆମେ ଶାସ୍ତ୍ର କହୁଛି ସେତୁ ବନ୍ଧେ ସମୁଦ୍ରେ ଚ ଗଙ୍ଗା ସାଗର ସଙ୍ଗମେ ବ୍ରହ୍ମା ମୁଚତେ ପାପୈ କୃତଘ୍ନ ନ ମୁଚ୍ୟତେ। ପୃଥିବୀର ସବୁ ପାପରୁ ମୁକ୍ତି ଲାଭ କରିବା ପାଇଁ ପନ୍ଥା ଅଛି, ମାତ୍ର କୃତଘ୍ନତାର ମୁକ୍ତି ପାଇଁ ପନ୍ଥା ନାହିଁ। ଆମେ କୃତଜ୍ଞ ହେଇକରି ଆମ ପୂର୍ବପୁରୁଷମାନେ ଯାହାଙ୍କ ଯୋଗୁଁ ଆଜି ଆମେ ଧରାପୃଷ୍ଠରେ ଅଛୁ, ତାଙ୍କୁ ସ୍ମରଣ କରି, ତାଙ୍କର ଅମୃତ ଏବଂ ଅମ୍ଳାନ ସ୍ମୃତିକୁ ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କରିବାର ପୟାଶ୍ରାଦ୍ଧର ଆଜି ଦିବସ। ଏବଂ ଏ ଦିବସରେ ଆମେ ମହନୀୟତା ପ୍ରତିପାଦନ କରୁ। ସଂକ୍ଷିପ୍ତରେ କେବେ କହିନଥାଉ ଯେ ଇଏ ଆମ ଜଳ ବା ଆମ ପାଣିର ଜଳ ବା ଆମ ଗଡ଼ିଆର ଜଳ। ଆମେ ସେଠି ଉଚ୍ଚାରଣ କରିଥାଉ, ଇଏ ଜଳ ହେଉଛି ଭାରତବର୍ଷର ଭୌଗୋଳିକ ଜଳରାଶି। ଓମ୍ ବିଷ୍ଣୁ ବିଷ୍ଣୁ ଗଙ୍ଗେଇ ତ୍ରିଯମୁନେ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନେ ସମ୍ମତ କୁରୁ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସା ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ପୟାଶ୍ରାଦ୍ଧମହଂ କୁର୍ବୀୟ। କିନ୍ତୁ ଆଜି ଆଉ ତା ନାହିଁ। ଯାହା ହଉ, ଧନ୍ୟବାଦ ତୁମକୁ, ତମେ ଆଜି ମନେ ପକାଇ ଦେଇଛ ଏବଂ ଏ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ମାଧ୍ୟମରେ ମାଟି ମନସ୍କ, ସଂସ୍କୃତି ମନସ୍କ ଓଡ଼ିଆମାନଙ୍କୁ ମୋର ଶୁଭାଭିନନ୍ଦନ ଜଣାଇବା ଅବସରରେ ନିଜର ମୌଳିକ ସଂସ୍କୃତିକୁ ଭୁଲି ନ ଯିବା ପାଇଁ ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ଭାବରେ ହେଉ ବା ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ଅଧ୍ୟକ୍ଷ ଭାବରେ ହେଉ, ମୁଁ ବିନମ୍ର ପ୍ରଣାମ କରୁଛି।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।